ଶୁଭ ସକାଳ ବନ୍ଧୁଗଣ। ଆଜି ହେଉଛି ଦୀପାବଳି। ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ। ଆଜିର କାର୍ଯ୍ୟକ୍ରମରେ ଫୁଲ ତୋଳା ହେଉଛି ସର୍ବପ୍ରଥମ। ଆସନ୍ତୁ ଫୁଲ ତୋଳିବା। ଦେଖନ୍ତୁ, ସୁନ୍ଦର ସୁନ୍ଦର ହଳଦିଆ ରଙ୍ଗର ଛୋଟ ଛୋଟ ଗେଣ୍ଡୁ ଫୁଲ ହେଇଛି, ଆକୁ ନେଲୁ। ମାଆଙ୍କ ପାଖରେ ଏ ଫୁଲ ଆଜି ଲାଗିବ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗେଣ୍ଡୁ ଫୁଲ, କି ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ସବୁ ହେଇଛି। ମଧ୍ୟ ଅନେକ ଗୁଡ଼ିଏ ଟଗର ଫୁଲ ହେଇଛି। ଆଜି ହେଉଛି ଦୀପାବଳି ଆଉ କାଳୀ ପୂଜା, ତେଣୁ ଆମେ ଫୁଲ ନେବା। ବର୍ତ୍ତମାନ ସୁଦ୍ଧା ଦୁଇ ପ୍ରକାରର ଫୁଲ ତୋଳା ସରିଛି। ଲଟା କନିଅର ତୋଳିବା, ଇଏ ବି ମାଆଙ୍କ ପାଖରେ ଲାଗିବ। ଲଟା କନିଅର ସୁନ୍ଦର ଫୁଲ। ଗତକାଲି ମୁଁ ଗଛରେ ପାଣି ଦେଇଥିଲି ଏବଂ ସନ୍ଧ୍ୟା ପାଖାପାଖିରେ ପବନ ବର୍ଷା ହେବାରୁ ଆହୁରି ସତେଜ ଭାବରେ ଫୁଲ ଫୁଟିଛି। ଆସନ୍ତୁ, ଏଇ ଆଲମଣ୍ଡା ଫ୍ଲାୱାରକୁ ମଧ୍ୟ ଆମେ ତୋଳିବା। ସ୍ଥଳ ପଦ୍ମ ହେଇଛି, ଇଏ ବି ମାଆଙ୍କ ପାଖରେ ଲାଗିବ। ଏଥିରୁ ଆମେ ବି ଫୁଲ ନେବା। ବଢ଼ିଆ ବଢ଼ିଆ ଫୁଲ ସବୁ ବି ସ୍ଥଳ ପଦ୍ମ ଧଳା ରଙ୍ଗର, ଆପଣଙ୍କ ବାଡ଼ିରେ ଯଦି ହେଇଥାଏ କହିବେ। ଫୁଲ ତୋଳା କାମ ସରିଯାଇଛି। ବହୁତ ସୁନ୍ଦର ସୁନ୍ଦର ଫୁଲ ଆଜି ବାହାରିଛି, ମାଆଙ୍କ ପାଖରେ ଆଜି ଲାଗିବ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଶୁଭ ଦୀପାବଳି, ଜୟ ଜଗନ୍ନାଥ, ନମସ୍କାର।